क्या कहना।
ଓମ୍ ଶାନ୍ତି। 7/10/23ର ମଧୁର ମହାବାକ୍ୟ। मीठे बाबा कहे, मीठे बच्चे, ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ପ୍ରଶ୍ନ, ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟର ସହିତ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସ୍ୱଚ୍ଛ ହୃଦୟରେ ସ୍ମରଣ କରୁଥିବା ପିଲାମାନଙ୍କ ଦ୍ୱାରା କେବେ ବି କୌଣସି ବିକର୍ମ ହୋଇପାରିବ ନାହିଁ। ସେମାନଙ୍କ ଦ୍ୱାରା ଏଇଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। ସେମାନେ ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ ସ୍ୱତଃ ଭାଙ୍ଗିଯାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। ବାବାଙ୍କ ପାଖରେ କୌଣସି କଥା ଲୁଚାଇ ନଥାନ୍ତି। ଗୀତ, ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ଏଠାରେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତେବେ କେହି ନିରାକାର ବାବାଙ୍କୁ ଭାବୁଛନ୍ତି, କେହି ସାକାର ବାବାକୁ ଭାବୁଛନ୍ତି, ଆଉ କେହି ମାତା ପିତା ଅର୍ଥାତ୍ ବାପ ଦାଦା ବୁଝାଉଛନ୍ତି ବୋଲି ଭାବୁଛନ୍ତି। ଯଦି ଭାବିବା ମାତା ପିତା ବୁଝାଉଛନ୍ତି, ତେବେ ମଧ୍ୟ ମାତା ଅଲଗା ଏବଂ ପିତା ଅଲଗା। ଯଦି ନିରାକାର ବାବା ବୁଝାଇବେ, ତେବେ ମଧ୍ୟ ନିରାକାର ବାବା ଅଲଗା ଏବଂ ସାକାର ବାବା ଅଲଗା। କିନ୍ତୁ ଏଠାରେ ଶିବ ବାବା ହିଁ ବୁଝାଉଛନ୍ତି। ଏକଥା ତୁମେମାନେ ହିଁ ଜାଣିଛ କି ଗୋଟିଏ ହେଲା ଶାରୀରିକ ତୀର୍ଥ, ଆଉ ଗୋଟିଏ ଆତ୍ମିକ ତୀର୍ଥ। ତେବେ ଶାରୀରିକ ତୀର୍ଥ ଆଧା କଳ୍ପ ପର୍ଯ୍ୟନ୍ତ ଚାଲୁଛି। ଯଦି କହିବା ଯେ ଏହା ଜନ୍ମ ଜନ୍ମାନ୍ତରରୁ ଚାଲି ଆସୁଛି, ତେବେ ପୁଣି ଏପରି ଭାବିବେ ଯେ ଆରମ୍ଭରୁ ଏହା ଚାଲି ଆସୁଛି, ତେଣୁ ଅନାଦି ଅଟେ। କିନ୍ତୁ ଏହି ତୀର୍ଥଯାତ୍ରା ତ ଆରମ୍ଭରୁ ହୋଇନଥାଏ, ଆଧା କଳ୍ପରୁ ବୋଲି କୁହାଯାଉଛି। ଏବେ ବାବା ଆସି ଏହି ତୀର୍ଥର ରହସ୍ୟ ବୁଝାଉଛନ୍ତି। ମନ୍ମନା ଭବ ଅର୍ଥାତ୍ ଆତ୍ମିକ ତୀର୍ଥ। ଏ କଥା ନିଶ୍ଚିନ୍ତ ଭାବରେ ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି ଏବଂ ପରମପିତା ପରମାତ୍ମା ହିଁ ବୁଝାଉଛନ୍ତି। ଏ କଥା ଆଉ କେହି ବୁଝାଇ ପାରିବେ ନାହିଁ। ସମସ୍ତେ ନିଜ ନିଜର ଧର୍ମସ୍ଥାପକଙ୍କ ନିକଟକୁ ତୀର୍ଥ କରିବା ପାଇଁ ଯାଇଥାନ୍ତି। ଏହା ମଧ୍ୟ ଆଧା କଳ୍ପର ନୀତି ପ୍ରଥା ଅଟେ। ସମସ୍ତେ ତୀର୍ଥ କରୁଛନ୍ତି, କିନ୍ତୁ ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ନିଜେ ହିଁ ବାରମ୍ବାର ତୀର୍ଥ କରିବାକୁ ଯାଉଛନ୍ତି। ଅମରନାଥ ବଦ୍ରିନାଥକୁ ବର୍ଷ ବର୍ଷ ଧରି ତୀର୍ଥ କରିବାକୁ ଯାଉଛନ୍ତି। ପୁଣି ଚାରିଧାମର ଯାତ୍ରା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏହି ଆତ୍ମିକ ତୀର୍ଥକୁ କେବଳ ତୁମେମାନେ ହିଁ ଜାଣିଛ। ପରମପିତା ପରମାତ୍ମା ଶିବ ବାବା ଆମକୁ ବୁଝାଉଛନ୍ତି ମନ୍ମନା ଭବ ଏବଂ ଅନ୍ୟ ତୀର୍ଥକୁ ଛାଡ଼, ମୋତେ ମନେ ପକାଅ, ତେବେ ତୁମେମାନେ ବାସ୍ତବିକ ସ୍ୱର୍ଗକୁ ଚାଲିଯିବ। ଯାତ୍ରା ଅର୍ଥାତ୍ ଯିବା ଆସିବା କରିବା, ତାହା ତ ବର୍ତ୍ତମାନ ହିଁ ହେଉଛି। ସତ୍ୟଯୁଗରେ କେହି ଯାତ୍ରା କରିନଥାନ୍ତି। ତୁମେ ସବୁଦିନ ପାଇଁ ସ୍ୱର୍ଗରୂପକ ଆଶ୍ରମରେ ଯାଇ ବାସ କରିବ। ଏଠାରେ ତ କେବଳ ସ୍ୱର୍ଗ ଆଶ୍ରମ ନାମ ରଖିଦେଉଛନ୍ତି। ବାସ୍ତବରେ ଏଠାରେ କୌଣସି ସ୍ୱର୍ଗ ଆଶ୍ରମ ନାହିଁ। ସତ୍ୟଯୁଗକୁ ସ୍ୱର୍ଗ ଆଶ୍ରମ କୁହାଯାଏ। ନର୍କକୁ ଏହି ନାମ ଦିଆଯାଇପାରିବ ନାହିଁ। ନର୍କ ସ୍ୱର୍ଗବାସୀ ସ୍ୱର୍ଗରେ ହିଁ ରହିଥାନ୍ତି।
ନର୍କବାସୀ ନର୍କରେ ରହିଥାନ୍ତି। ଏଠାରେ ତ ଶାରୀରିକ ଆଶ୍ରମକୁ ଯାଇ ପୁଣି ଫେରି ଆସିଥାନ୍ତି। ଏ କଥା ବେହଦର ବାବା ଆସି ଆମମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ବେହଦର ସଚ୍ଚା ସଚ୍ଚା ଗୁରୁ କେବଳ ଜଣେ ହିଁ ଅଟନ୍ତି। ବେହଦର ବାବା ମଧ୍ୟ କେବଳ ଜଣେ। ଯଦିଓ ଆଗାଖାଁ ଗୁରୁ ବୋଲି କହୁଛନ୍ତି, କିନ୍ତୁ ସିଏ କୌଣସି ଗୁରୁ ନୁହନ୍ତି। ସେ ତ ସମସ୍ତଙ୍କର ସଦ୍ଗତି ଦାତା ନୁହନ୍ତି ନା। ଯଦି ସେ ସମସ୍ତଙ୍କର ସଦ୍ଗତି ଦାତା ହୋଇଥାନ୍ତେ, ତେବେ ସିଏ ନିଜେ ମଧ୍ୟ ଗତି ସଦ୍ଗତି ପ୍ରାପ୍ତ କରିଥାନ୍ତେ। ତେଣୁ ତାଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ଏମାନେ ତ କେବଳ ନାମ ରଖି ଦେଇଛନ୍ତି। ଶିଖମାନେ ମଧ୍ୟ ସଦ୍ଗୁରୁ ଅକାଳ ବୋଲି କହିଥାନ୍ତି। ବାସ୍ତବରେ ସତ୍ୟ ଶ୍ରୀ ଅକାଳ ଏକମାତ୍ର ପରମାତ୍ମା ହିଁ ଅଟନ୍ତି, ଯାହାକୁ ସଦ୍ଗୁରୁ ମଧ୍ୟ କହୁଛନ୍ତି। ସିଏ ତ ସଦ୍ଗତି ଦାତା ଅଟନ୍ତି। ଇସଲାମୀ, ବୌଦ୍ଧି କିମ୍ବା ବ୍ରହ୍ମା ଆଦି କେହି ବି ସଦ୍ଗତି କରିପାରିବେ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି କହୁଛନ୍ତି। ଯଦିଓ ବ୍ରହ୍ମାଙ୍କୁ ଗୁରୁ ବୋଲି କୁହାଯିବ, କିନ୍ତୁ ବିଷ୍ଣୁ କିମ୍ବା ଶଙ୍କର ତ ଗୁରୁ ହୋଇପାରିବେ ନାହିଁ। ଗୁରୁ ବ୍ରହ୍ମା ନାମ ନିଶ୍ଚିତ ରହିଛି, କିନ୍ତୁ ଗୁରୁଙ୍କର ମଧ୍ୟ କେହି ଗୁରୁ ଥିବେ ନା। କିନ୍ତୁ ସତ୍ୟଶ୍ରୀ ଅକାଳଙ୍କର କେହି ଗୁରୁ ନାହାନ୍ତି। ସେ ହିଁ ଏକମାତ୍ର ସଦ୍ଗୁରୁ ଅଟନ୍ତି। ବାକି ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଗୁରୁ ବା ଦାର୍ଶନିକ କିମ୍ବା ଆଧ୍ୟାତ୍ମିକ ଜ୍ଞାନଦାତା ନାହାନ୍ତି। ବୁଦ୍ଧଦେବ ପ୍ରକୃତି ଧର୍ମପିତାମାନେ ମଧ୍ୟ ପଛରେ ତାଙ୍କର ସମସ୍ତ ଅନୁଗାମୀମାନଙ୍କୁ ନେଇ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ରଜତମ ଅବସ୍ଥାକୁ ହିଁ ଆସିବାକୁ ପଡ଼ିବ। ସେମାନେ କାହାକୁ ସଦ୍ଗତି ଦେବା ପାଇଁ ଆସୁନାହାନ୍ତି। ଏକମାତ୍ର ଶିବ ବାବା ହିଁ ସଦ୍ଗତି ଦାତା ଅଟନ୍ତି, ଯାହାଙ୍କୁ ପୁଣି ସର୍ବବ୍ୟାପୀ ବୋଲି କହୁଛନ୍ତି। ପୁଣି ଗୁରୁ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ କହୁଛନ୍ତି, ମୁଁ ମଧ୍ୟ ଗୁରୁ, ତୁମେ ମଧ୍ୟ ଗୁରୁ, ମୁଁ ମଧ୍ୟ ଶିବ, ତୁମେ ମଧ୍ୟ ଶିବ। ଏହାଦ୍ୱାରା ତ କାହାର ପେଟ ପୁରୁନାହିଁ। ବାକି ହଁ, ସେମାନେ ପବିତ୍ର, ସେଥିପାଇଁ ତାଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। କିନ୍ତୁ ସେମାନେ କାହାର ସଦ୍ଗତି କରିପାରିବେ ନାହିଁ। ଶିବ ବାବା କେବଳ ଜଣେ, ଯାହାଙ୍କୁ ସଚ୍ଚା ସଚ୍ଚା ଗୁରୁ ବୋଲି କୁହାଯାଉଛି। ଗୁରୁ ତ ଅନେକ ପ୍ରକାରର ଅଛନ୍ତି। ଶିଖାଉଥିବା ଓସ୍ତାଦଙ୍କୁ ମଧ୍ୟ ଗୁରୁ ବୋଲି କହୁଛନ୍ତି। ଶିବ ବାବା ମଧ୍ୟ ଓସ୍ତାଦ ଅଟନ୍ତି। ବାବା ମାୟା ସହିତ ଯୁଦ୍ଧ କରିବା ଶିଖାଉଛନ୍ତି। ତୁମମାନଙ୍କ ଭିତରେ ତ୍ରିକାଳଦର୍ଶୀ ପଣିଆର ଜ୍ଞାନ ଅଛି, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ହେଉଛ। ଯେଉଁମାନେ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିଥାନ୍ତି, ସେହିମାନେ ହିଁ ଚକ୍ରବର୍ତ୍ତୀ ରାଜା ହୋଇଥାନ୍ତି। ଡ୍ରାମାର ଚକ୍ରକୁ ବା କଳ୍ପବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିବା ଏକା କଥା ଅଟେ। ତେବେ ସୃଷ୍ଟି ଚକ୍ରର ଚିହ୍ନ ମଧ୍ୟ ବହୁତ ଶାସ୍ତ୍ରରେ ରହିଛି। ଦର୍ଶନ ଶାସ୍ତ୍ରର ପୁସ୍ତକ ଅଲଗା ହୋଇଥାଏ। ପୁସ୍ତକ ଗୁଡ଼ିକ ତ ଅନେକ ପ୍ରକାରର ରହିଛି। ଏଠାରେ ତୁମର କୌଣସି ପୁସ୍ତକର ଆବଶ୍ୟକତା ନାହିଁ। ତୁମକୁ ତ ବାବା ଯାହା ଶିଖାଉଛନ୍ତି ତାହା ହିଁ ବୁଝିବାକୁ ହେବ। ବାପାଙ୍କର ସମ୍ପତ୍ତିରେ ତ ସବୁ ପିଲାଙ୍କର ଅଧିକାର ରହିଥାଏ, କିନ୍ତୁ ସ୍ୱର୍ଗରେ ତ ସମସ୍ତଙ୍କୁ ଏକା ଭଳି ସମ୍ପତ୍ତି ମିଳିବ ନାହିଁ। ଯେଉଁମାନେ ପୂର୍ଣ୍ଣ ରୂପରେ ବାବାଙ୍କର ହୋଇଯାଇଛନ୍ତି, ସେଇମାନଙ୍କୁ ହିଁ ରାଜତ୍ୱ ମିଳିବ। ଯଦି ଟିକିଏ ବି ଜ୍ଞାନ ଶୁଣିଲ ଏବଂ ହୃଦୟରେ ବାବାଙ୍କୁ ସ୍ୱୀକାର କଲ, ତେବେ ତୁମେ ସ୍ୱର୍ଗ ଦୁନିଆର ଅଧିକାରୀ ହୋଇଯିବ। କିନ୍ତୁ ଏଥିରେ କ୍ରମାନୁସାରେ ରହିଥାନ୍ତି। କାହିଁ ବିଶ୍ୱର ମହାରାଜା ପଦ, କାହିଁ ପ୍ରଜାର ମଧ୍ୟ ଦାସଦାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜଧାନୀର ସ୍ଥାପନା ହେଉଛି। ବାବାଙ୍କର ହେବା ଦ୍ୱାରା ସ୍ୱର୍ଗର ବର୍ଷା ତ ନିଶ୍ଚିତ ଭାବରେ ବାବାଙ୍କ ଠାରୁ ହିଁ ମିଳିଥାଏ। ଏହା ସମ୍ପୂର୍ଣ୍ଣ ନୂଆ କଥା ହୋଇଥିବା କାରଣରୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି, ସତ୍ୟଯୁଗରେ ବିକାରର କଥା ନାହିଁ। ଯେହେତୁ ମାୟା ବି ନାହିଁ, ତେଣୁ ବିକାର କେଉଁଠୁ ଆସିବ? ଦ୍ୱାପର ଯୁଗରୁ ହିଁ ମାୟାର ରାଜ୍ୟ ଆରମ୍ଭ ହେଉଛି। ଏହା ହେଉଛି ରାବଣର 5ଟି ଜଞ୍ଜିର। ସେଠାରେ ଏସବୁ ନଥାଏ, ତେବେ ଏହା ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ।
ବାକି ସନ୍ତାନ ଜନ୍ମ ହେବାର, ସିଂହାସନରେ ବସିବାର, ମହଲ ପ୍ରଭୃତି ତିଆରି କରିବାର ଯେଉଁ ନୀତି ନିୟମ ଥିବ ତାହା ନିଶ୍ଚିତ ଭାବରେ ଭଲ ହିଁ ହୋଇଥିବ, କାରଣ ତାହା ହେଉଛି ସ୍ୱର୍ଗ ଦୁନିଆ। ବାବା ବୁଝାଉଛନ୍ତି, ପିଲାମାନେ, ଏହି ଆତ୍ମିକ ଯାତ୍ରାରେ ତୁମକୁ ନିରନ୍ତର ବୁଦ୍ଧିଯୋଗ ଲଗାଇବାକୁ ହେବ। ଏହା ତ ବହୁତ ସହଜ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି, ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ଆଉ କୌଣସି ପୁସ୍ତକ ଇତ୍ୟାଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ, କାହିଁକି ନା ଏବେ ଛୋଟ ବଡ଼ ସମସ୍ତଙ୍କର ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ମୃତ୍ୟୁ ସମୟରେ କହନ୍ତି, ଭଗବାନଙ୍କୁ ସ୍ମରଣ କର। ଅନ୍ତିମ ସମୟରେ ଯଦି ଭଗବାନଙ୍କୁ ସ୍ମରଣ ନ କରିବ, ତେବେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁ ବାବା ମଧ୍ୟ କହୁଛନ୍ତି, ମନମନା ଭବ। ଏହି ଦେହକୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଆମେ ଆତ୍ମା ଅଭିନେତା ଶିବ ବାବାଙ୍କର ସନ୍ତାନ ଅଟୁ। ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ। ଏମିତି ତ ଛୋଟ ପିଲାଙ୍କୁ ଭଗବାନଙ୍କୁ ମନେ ପକାଅ ବୋଲି କହିପାରିବା ନାହିଁ। ଏଠାରେ ତ ସମସ୍ତଙ୍କୁ କହିବାକୁ ପଡ଼ୁଛି, କାରଣ ସମସ୍ତଙ୍କୁ ବାବାଙ୍କ ପାଖକୁ ଯିବାକୁ ହେବ। ତେଣୁ କେବଳ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। କାହା ସହିତ ଲଢ଼େଇ ଝଗଡ଼ା କରିବା ଦରକାର ନାହିଁ। ଏହା ତ ବହୁତ କ୍ଷତିକାରକ। ଯଦି କେହି କିଛି କହିଲେ, ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ, ସାମ୍ନା କରିବା ଉଚିତ ନୁହେଁ, ଯାହାଦ୍ୱାରା ଲଢ଼େଇ ଲାଗିଯିବ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ ଯେ ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଯଦି କି କିଛି ବି କଥା ହେଲା, ତେବେ ତୁମେ ବାବାଙ୍କୁ ସମାଚାର ଦିଅ, ସେହି କଥା ଧର୍ମରାଜଙ୍କ ପାଖରେ ପହଞ୍ଚିଯିବ ଏବଂ ସିଏ ଦଣ୍ଡର ଭାଗିଦାର ହୋଇଯିବ। ବାବା କହୁଛନ୍ତି, ମୁଁ ସୁଖଦାତା ଅଟେ। ସୁଖୀ ହେଉଛ ଅର୍ଥାତ୍ ଦୁଃଖୀ ହେଉଛ ଅର୍ଥାତ୍ ଧର୍ମରାଜ ଦଣ୍ଡ ଦେଉଛନ୍ତି। ମୋର ଦଣ୍ଡ ଦେବାର ଅଧିକାର ନାହିଁ। ତୁମେମାନେ ମୋତେ ଶୁଣାଇଲେ ମଧ୍ୟ ଧର୍ମରାଜ ଦଣ୍ଡ ଦେଇଥାନ୍ତି। ବାବାଙ୍କୁ ଶୁଣାଇବା ଦ୍ୱାରା ତୁମେ ହାଲକା ହୋଇଯିବ, କାହିଁକିନା ଇଏ ହେଉଛନ୍ତି ଡାହାଣ ହାତ। ସଦ୍ଗୁରୁଙ୍କର ନିନ୍ଦକକୁ ଠାବ ମିଳିବ ନାହିଁ। ତେବେ ଧର୍ମରାଜ ହିଁ ନିଶ୍ଚୟ କରିବେ ଯେ କାହାର ହିଁ କି ଦୋଷ, ତାହା ପାଖରେ କିଛି ବି ଲୁଚି ପାରିବ ନାହିଁ। କହିବେ ଯେ ଡ୍ରାମା ଅନୁସାରେ ଭୁଲ ହୋଇଗଲା, କଳ୍ପ ପୂର୍ବରୁ ମଧ୍ୟ କରିଥିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେମାନେ ସବୁବେଳେ ଭୁଲ କରୁଥିବ। ତେବେ ଅଭୁଲ କିପରି ହେବ? ଭୁଲ ହୋଇଗଲେ କ୍ଷମା ମାଗି ନେଇ ଯାଇଥାଏ। ବେଙ୍ଗଲ ଆଡ଼େ ଯଦି କାହାର ଗୋଡ଼ ବାଜିଯାଏ, ତେବେ ତୁରନ୍ତ କ୍ଷମା ମାଗିଥାନ୍ତି। ଏଠାରେ ତ ପରସ୍ପରକୁ ଗାଳି ଦେବାର ଲାଗି ପଡ଼ୁଛନ୍ତି। ତୁମମାନଙ୍କର ଆଚରଣ ବହୁତ ଭଲ ହେବା ଦରକାର। ବାବା ତ ବହୁତ କଥା ଶିଖାଉଛନ୍ତି, କିନ୍ତୁ ଯଦି କିଛି ବୁଝିପାରୁନାହାନ୍ତି, ତେବେ ବୁଝିବାକୁ ହେବ ଯେ ଏହାଙ୍କର ରେଜିଷ୍ଟର ଖରାପ ଅଟେ। ଯଦି ନିନ୍ଦା କରାଉଛନ୍ତି, ତେବେ ପଦଭ୍ରଷ୍ଟ ହୋଇଯିବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମର ବିକର୍ମ ବୋଝ ତ ରହିଛି, ତାହାର ଦଣ୍ଡ ତ ତୁମକୁ ଭୋଗିବାକୁ ହିଁ ହେବ। ପୁଣି ବି ଏଠାରେ ରହି ଯଦି ବିକର୍ମ କରୁଛ, ତେବେ 100 ଗୁଣା ଦଣ୍ଡ ମିଳିବ। ତେବେ ଦଣ୍ଡ ତ ନିଶ୍ଚିତ ଭାବରେ ଭୋଗ କରିବାକୁ ହେବ। ଯେପରି ବାବା କାଶୀ କଳ୍ପବଟ କଥା ବୁଝାଉଛନ୍ତି, ତାହା ତ ଭକ୍ତି ମାର୍ଗର କଥା, କିନ୍ତୁ ଏସବୁ ଜ୍ଞାନ ମାର୍ଗର କଥା। ପ୍ରଥମତଃ ପୂର୍ବର ବିକର୍ମ ରହିଛି, ଦ୍ୱିତୀୟରେ ପୁଣି ବର୍ତ୍ତମାନ ସମୟର ବିକର୍ମ, ତାର 100 ଗୁଣା ଦଣ୍ଡ ହୋଇଯାଉଛି। ଏଥିପାଇଁ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କୌଣସି ପାପ କର ନାହିଁ, ନଷ୍ଟ ମହା ହୁଅ। ସେଇଥିପାଇଁ ପରିଶ୍ରମ କରିବାକୁ ହେବ। ଏହି ମମା ବାବାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଏହାଙ୍କୁ ମନେ ପକାଇବା ଦ୍ୱାରା କିଛି ଜମା ହେବ ନାହିଁ। ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି, ତେଣୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ।
ଏପରି ନୁହେଁ ଯେ ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି, ସେଥିପାଇଁ ଏହାଙ୍କୁ ମନେ ପକାଇବା ଦରକାର। ନା, ଶିବ ବାବାଙ୍କୁ ଶାନ୍ତିଧାମରେ ମନେ ପକାଇବାକୁ ହେବ। ତୁମକୁ ଶିବ ବାବା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଜିନ୍ ସଦୃଶ ବୁଦ୍ଧିରେ ମନେ ରହିବାକୁ ହେବ। ଶିବ ବାବା ପରମଧାମରେ ରହୁଛନ୍ତି। ଶିବ ବାବା ଏଠାକୁ ଆସି ମଧ୍ୟ ଶୁଣାଉଛନ୍ତି, କିନ୍ତୁ ଆମକୁ ସେଠାରେ ଶାନ୍ତିଧାମରେ ମନେ ପକାଇବାକୁ ହେବ, ଏଠାରେ ନୁହେଁ। ତେଣୁ ତୁମମାନଙ୍କର ବୁଦ୍ଧି ବହୁତ ଦୂରକୁ ଚାଲିଯିବା ଉଚିତ, ଏଠାରେ ରହିବା ଉଚିତ ନୁହେଁ। ଏହି ଶିବ ବାବା ତ ପରମଧାମକୁ ଚାଲିଯିବେ। ଶିବ ବାବା ଏହି ଜଣଙ୍କ ଶରୀରରେ ହିଁ ଆସୁଛନ୍ତି। ତେଣୁ ମମ୍ମାଙ୍କ ଶରୀରରେ ଶିବ ବାବାଙ୍କୁ ଦେଖିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଏହି ବ୍ରହ୍ମା ଶିବ ବାବାଙ୍କର ରଥ ଅଟନ୍ତି, କିନ୍ତୁ ବ୍ରହ୍ମାଙ୍କର ଚେହେରାକୁ ଦେଖିବା ଉଚିତ ନୁହେଁ। ତୁମର ବୁଦ୍ଧି ସେଠାରେ ଶାନ୍ତିଧାମରେ ଲାଗି ରହିବା ଉଚିତ। ବୁଦ୍ଧି ଏଠାରେ ରହିବା ଦ୍ୱାରା ଏତେ ମଜା ଆସିବ ନାହିଁ। ତେଣୁ ଏହାକୁ କୌଣସି ଯାତ୍ରା କୁହାଯିବ ନାହିଁ। ତୁମର ଯାତ୍ରାର ସୀମା ଶାନ୍ତିଧାମ ପର୍ଯ୍ୟନ୍ତ ହିଁ କୁହାଯିବ। ଏମିତି ନୁହେଁ ଯେ କେବଳ ଏହି ବ୍ରହ୍ମାକୁ ହିଁ ଦେଖୁଥିବ, କାରଣ ୟାଙ୍କ ଭିତରେ ଶିବ ବାବା ଅଛନ୍ତି। ତେବେ ଉପରକୁ ଯିବାର ଅଭ୍ୟାସ ଛାଡ଼ିଯିବ। ବାବା କହୁଛନ୍ତି, ମୋତେ ସେଠାରେ ମନେ ପକାଅ, ବୁଦ୍ଧି ଯୋଗ ସେଠାରେ ଲଗାଅ। କେତେକ ବୋକା ସନ୍ତାନ ଭାବୁଛନ୍ତି ଯେ ଏହିଠାରେ ହିଁ ବାବାଙ୍କୁ ବସି ଦେଖୁଥିବୁ। ଆରେ, ତୁମକୁ ବୁଦ୍ଧି ଶାନ୍ତିଧାମରେ ତ ଲଗାଇବାକୁ ହେବ। ଶିବ ବାବା ତ ସର୍ବଦା ଏହି ରଥରେ ରହିପାରିବେ ନାହିଁ। ଏଠାକୁ କେବଳ ସେବା କରିବା ପାଇଁ ଆସନ୍ତି। ରଥରେ ବସି ସେବା କରି ପୁଣି ଚାଲିଯିବେ। ବଳଦ ଉପରେ ସର୍ବଦା ବସି ରହିବାର ନାହିଁ। ତେଣୁ ତୁମମାନଙ୍କର ବୁଦ୍ଧି ସେଠାରେ ରହିବା ଉଚିତ। ବାବା ଆସୁଛନ୍ତି, ମୁରଲୀ ଶୁଣାଇ ଚାଲିଯାଉଛନ୍ତି। ଏହି ବାବାଙ୍କର ବୁଦ୍ଧି ମଧ୍ୟ ସେଠାରେ ରହିଥାଏ। ତେଣୁ ସଠିକ୍ ରାସ୍ତା ଦେଇଯିବା ଉଚିତ, ନଚେତ୍ ବାରମ୍ବାର ରାସ୍ତାରୁ ତଳକୁ ଖସିଯିବ। ଶିବ ବାବା ତ ଅଳ୍ପ ସମୟ ରହୁଛନ୍ତି। ଯଦି ଶିବ ବାବା ୟାଙ୍କ ଶରୀରରେ ନ ରହିବେ, ତେବେ ତୁମେ କାହିଁକି ତାଙ୍କୁ ମନେ ପକାଇବ? ଇଏ ବି ମୁରଲୀ ଶୁଣାଇ ପାରିବେ। ଏହାଙ୍କ ଶରୀରରେ କେତେବେଳେ ରହୁଛନ୍ତି, ପୁଣି କେତେବେଳେ ରହୁନାହାନ୍ତି, କେତେବେଳେ ପୁଣି ଆରାମ କରୁଛନ୍ତି। ତେଣୁ ତୁମେ ତାଙ୍କୁ ଶାନ୍ତିଧାମରେ ମନେ ପକାଅ। କେବେ କେବେ ବାବାଙ୍କୁ ମଧ୍ୟ ବିଚାର ଆସୁଛି। ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଆଜିର ଦିନରେ ଯେଉଁ ମୁରଲୀ ଶୁଣାଇଥିଲି, ତାହିଁ ଯାଇ ଶୁଣାଇବି। ତୁମେ ମଧ୍ୟ କହିପାରିବ ଯେ କଳ୍ପ ପୂର୍ବରୁ ବାବାଙ୍କଠାରୁ ଯେତିକି ସମ୍ପତ୍ତି ନେଇଥିଲୁ, ସେତିକି ହିଁ ନେବୁ। ତେବେ ଶିବ ବାବାଙ୍କର ନାମ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। କିନ୍ତୁ ଏପରି କେହି କହିପାରିବେ ନାହିଁ। ବାବା ନିଶ୍ଚିତ ଭାବରେ ମନେ ପଡ଼ିବେ। ତେଣୁ ବାବାଙ୍କର ହିଁ ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଏପରି ନୁହେଁ ଯେ କେବଳ ଏହାକୁ ହିଁ ବସି ଦେଖୁଥିବ। ବାବା ବୁଝାଉଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ନଚେତ୍ ବହୁତ ପାପ ହୋଇଯିବ। ତୁମକୁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ, ନଚେତ୍ ବିକର୍ମ ବିନାଶ ହେବ ନାହିଁ। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏହା କୌଣସି ମାଉସୀ ଘରର କଥା ନୁହେଁ। ଏହିପରି ନୁହେଁ ଯେ ଭୋଜନ କରିବା ସମୟରେ ପ୍ରଥମେ ମନେ ପକାଇଲ, ପୁଣି ଭୁଲିଗଲ, ତାପରେ ଆଉ ସ୍ମୃତିରେ ନ ରହି ଖାଇବାରେ ଲାଗିପଡ଼ିବ। ନା, ତୁମକୁ ସବୁବେଳ ପାଇଁ ମନେ ପକାଇବାକୁ ହେବ। ଏଥିରେ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ସହଜରେ ଉଚ୍ଚ ପଦ ମିଳିପାରିବ ନାହିଁ। ସେଥିପାଇଁ ତ ଦେଖ, କୋଟି କୋଟି ପିଲାଙ୍କ ଭିତରୁ 8 ରତ୍ନ ହିଁ ପାସ୍ ହେଉଛନ୍ତି। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ବିଶ୍ୱର ମାଲିକ ହେବାକୁ ହେବ, ଏହା ତ କାହାରି ବୁଦ୍ଧିରେ ନଥିବ। ଏହି ବ୍ରହ୍ମାଙ୍କର ବୁଦ୍ଧିରେ ମଧ୍ୟ ନଥିଲା। ଏବେ ଖିଆଲ ଆସୁଛି ଯେ 84 ଜନ୍ମ କାହାକୁ ମିଳୁଛି। ନିଶ୍ଚିତ ଭାବରେ ଯିଏ ପ୍ରଥମ ଆସୁଛନ୍ତି, ସେ ହିଁ ଲକ୍ଷ୍ମୀନାରାୟଣ ଅଟନ୍ତି। ଏସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ବାବା ବୁଝାଉଛନ୍ତି, ହାତ ଦ୍ୱାରା କର୍ମ କର, ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ। ଯଦିଓ କର୍ମଧନ୍ଦା ଇତ୍ୟାଦି କରୁଛ, କିନ୍ତୁ ନିରନ୍ତର ବାବାଙ୍କୁ ମନେ ପକାଉଥାଅ। ଏହା ହିଁ ହେଉଛି ଯାତ୍ରା। ତୀର୍ଥକୁ ଯାଇ ପୁଣି ଫେରି ଆସିବାର ନାହିଁ।
ବହୁତ ମନୁଷ୍ୟ ତୀର୍ଥ କରିଥାନ୍ତି। ବର୍ତ୍ତମାନ ତୀର୍ଥସ୍ଥାନ ଗୁଡ଼ିକ ମଧ୍ୟ ଅପରିଷ୍କାର ହୋଇଗଲାଣି। ନଚେତ୍ ତୀର୍ଥସ୍ଥାନମାନଙ୍କରେ କେବଳ ବେଶ୍ୟାଳୟ ନଥାଏ। ଏବେ କେତେ ଭ୍ରଷ୍ଟାଚାର ହେଉଛି। ଜଣେ ହେଲେ କେହି ଶ୍ରେଷ୍ଠାଚାରୀ ନାହାନ୍ତି। ତୁରନ୍ତ ଗାଳି ଦେବାରେ ଲାଗି ପଡ଼ୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ପୁଣି ତାଙ୍କୁ ଆସନରୁ ତଡ଼ି ଦେଉଛନ୍ତି। ସମସ୍ତେ ମାୟାର ଅଧୀନ ହୋଇଯାଉଛନ୍ତି। କେବଳ ପଇସା ଏକାଠି କରିବା, ଘର ତିଆରି କରିବା, ଧନ ପାଇଁ ଚୋରି ଆଦି କରିବାରେ ମଧ୍ୟ ଲାଗି ପଡ଼ୁଛନ୍ତି। ତୁମେ ଏବେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ କରୁଛ, ତେଣୁ ତୁମର ତାହା ହିଁ ମନେ ରହିବା ଦରକାର ଏବଂ ଧାରଣା ମଧ୍ୟ ସେହି ଅନୁସାରେ ହେବା ଆବଶ୍ୟକ। ମୁରଲୀ ଲେଖି ପୁଣି ଏହାର ପୁନରାବୃତ୍ତି କରିବା ଆବଶ୍ୟକ। ତୁମକୁ ତ ବହୁତ ବହୁତ ଫୁର୍ସତ ମିଳୁଛି। ରାତିରେ ତ ବହୁତ ଫୁର୍ସତ ମିଳିଥାଏ। ରାତ୍ରି ଉଜାଗର ରହିବା ଅଭ୍ୟାସ ହୋଇଯିବ। ଯିଏ ସତ୍ୟ ଶିବ ବାବାଙ୍କୁ ମନେ ପକାଉଥିବ, ତାଙ୍କର ଆଖି ସ୍ୱତଃ ଖୋଲିଯିବ। ବାବା ନିଜର ଅନୁଭବ ଶୁଣାଉଛନ୍ତି, କିପରି ରାତିରେ ତାଙ୍କର ଆଖି ଖୋଲି ଯାଇଥାଏ। ଏବେ ତ ଶୋଇବା ପାଇଁ ଆହୁରି ହିଁ ପୁରୁଷାର୍ଥ କରୁଛନ୍ତି। ହଁ, ସ୍ଥୂଳ କାମ କରିବା ଦ୍ୱାରା ମଧ୍ୟ ଶରୀର ଥକି ଯାଇଥାଏ। ବାବାଙ୍କର ରଥ ମଧ୍ୟ ଦେଖ କେତେ ପୁରୁଣା। ବିଚାର କର, ବାବା ଏହି ପତିତ ଦୁନିଆକୁ ଆସି କେତେ ପରିଶ୍ରମ କରୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ପରିଶ୍ରମ କରୁଥିଲେ, ଏବେ ବି ପରିଶ୍ରମ କରୁଛନ୍ତି। ତେବେ ଏହି ଶରୀର ସହିତ ଦୁନିଆ ମଧ୍ୟ ପତିତ ହୋଇଯାଇଛି। ବାବା କହୁଛନ୍ତି, ମୁଁ ତ ଆଧାକଳ୍ପ ବହୁତ ଆରାମ କରିଥାଏ, ମୋତେ ବି କିଛି ଖିଆଲ କରିବାକୁ ପଡ଼ିନଥାଏ। ଭକ୍ତି ମାର୍ଗରେ ବହୁତ ଖିଆଲ କରିବାକୁ ପଡ଼ିଥାଏ। ସେଇଥିପାଇଁ ବାବାଙ୍କର ଦୟାର ସାଗର ବୋଲି ଗାୟନ ରହିଛି। ଜ୍ଞାନର ସାଗର, ଆନନ୍ଦର ସାଗର, ତାଙ୍କର କେତେ ମହିମା କରୁଛନ୍ତି। ସେହି ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଆଉ କେହି ପାଠ ପଢ଼ାଇ ପାରିବେ ନାହିଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର ନମ୍ବର 1, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା କରିବା ଉଚିତ ନୁହେଁ। ନମ୍ବର 2, ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହେଁ। ଯଦି ଭୁଲ ହୋଇଗଲା, ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗିନେବା ଉଚିତ। ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଯେପରି ବର୍ତ୍ତମାନ ସମୟରେ ବିଜ୍ଞାନ ଶକ୍ତିର ବହୁତ ପ୍ରଭାବ ରହିଛି, ଆଧାକଳ୍ପ ଅଳ୍ପ କାଳ ପାଇଁ ପ୍ରାପ୍ତି କରାଇ ଦେଉଛି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ନିଜର ଜମା ଖାତାକୁ ଚଢ଼ାଇ ଚାଲ। ବାବାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଭିତରେ ଶକ୍ତି ଜମା କର, ତେବେ ଯାଇ ଜମା କରିଥିବା ଶକ୍ତିକୁ ଯଥା ସମୟରେ ଅନ୍ୟମାନଙ୍କୁ ଦେଇପାରିବ। ଯେଉଁମାନେ ଦୃଷ୍ଟିର ମହତ୍ତ୍ୱକୁ ଜାଣି ଶାନ୍ତିର ଶକ୍ତିକୁ ଜମା କରିନିଅନ୍ତି, ସେଇମାନେ ହିଁ ଶ୍ରେଷ୍ଠ ପଦର ଅଧିକାରୀ ହୋଇଯାଆନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ଖୁସିର ଝଲକ ଦେଖାଯାଇଥାଏ। ସ୍ଲୋଗାନ, ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରହିଥିବ, ତାହେଲେ କୌଣସି ପ୍ରକାରର ଟେନସନ୍ ଆସିପାରିବ ନାହିଁ। ଓମ୍ ଶାନ୍ତି।